ଚିତ୍ରକୋଣ୍ଡା ଘାଟି ରାସ୍ତାରେ ଦେଖାଦେଲା ପ୍ରାୟ 5 ଫୁଟ ଲମ୍ବର କୁମ୍ଭୀର। ବାଲିମେଳାରୁ ଚିତ୍ରକୋଣ୍ଡା ମଧ୍ୟରେ ନୂଆଗଡ଼ା ଗ୍ରାମ ନିକଟସ୍ଥ ଏକ ଟର୍ଣ୍ଣିଂରେ ହଠାତ୍ କୁମ୍ଭୀରଟିକୁ ଦେଖି ଆମ୍ବୁଲାନ୍ସ ଚାଳକ ଗାଡ଼ି ଅଟକାଇଥିଲେ। ସୂଚନା ଅନୁସାରେ, ବାଲିମେଳାରୁ ଏକ ଆମ୍ବୁଲାନ୍ସ ରୋଗୀଙ୍କୁ ନେଇ ଚିତ୍ରକୋଣ୍ଡା ଛାଡ଼ି ଫେରୁଥିବା ସମୟରେ ଘାଟି ରାସ୍ତାରେ ହଠାତ୍ ତାଙ୍କ ନଜର ପଡ଼ିଥିଲା କୁମ୍ଭୀର ଉପରେ। ତୁରନ୍ତ ଗାଡ଼ି ଅଟକାଇ ସେ ନିଜ ମୋବାଇଲରେ କୁମ୍ଭୀରଟିର ଭିଡ଼ିଓ କରିଥିଲେ। ଏବେ ସେହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅଞ୍ଚଳବାସୀ ଓ ଯାତ୍ରୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବିଶେଷ କରି ରାତିରେ ଏହି ଘାଟି ଦେଇ ଯାତାୟାତ କରୁଥିବା ବାଇକ୍ ଚାଳକମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ଏହି ଘଟଣା ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ବନ ବିଭାଗକୁ ସୂଚନା ମିଳିନଥିବା ଜଣାପଡ଼ିଥିବା ବେଳେ, କିଛିଦିନ ପୂର୍ବରୁ ମଧ୍ୟ ବାଲିମେଳା ଅଞ୍ଚଳର ଅନ୍ୟ ଏକ ସ୍ଥାନରେ ପ୍ରାୟ 5 ଫୁଟର କୁମ୍ଭୀର ଦେଖାଦେଇଥିଲା। ଏବେ ପୁଣି ଘାଟି ରାସ୍ତା ଉପରେ କୁମ୍ଭୀର ଦେଖାଯିବା ଘଟଣାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ପାଣିରେ ରହୁଥିବା କୁମ୍ଭୀର ଏତେ ଦୂର ଘାଟି ରାସ୍ତା ଉପରକୁ କିପରି ଆସିଲା? ଏହା କେଉଁଠାରୁ ଆସିଛି? ଏବେ କେଉଁଠି ରହୁଛି? ଏହା ନେଇ ଗ୍ରାମବାସୀଙ୍କଠାରୁ ଆରମ୍ଭ କରି ଯାତ୍ରୀ ଓ ବାଇକ୍ ଚାଳକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ମାଲକାନଗିରିରୁ ଜଗନ୍ନାଥ ଷଡ଼ଙ୍ଗୀଙ୍କ ରିପୋର୍ଟ, ଲାଇଭ୍।
ସମସ୍ତଙ୍କୁ ନମସ୍କାର। 24th ଇଭିନିଂରେ ଆମକୁ ଗୋଟେ ଖବର ଆସିଥିଲା କି କୁମ୍ଭୀରର ଚିତ୍ରକୋଣ୍ଡା ବାଲିମେଲା ଘାଟିରେ ସେଇଟା ବୁଲୁଛି। ତାପରେ ଆମର ଷ୍ଟାଫ୍ ଆଉ ରେସ୍କ୍ୟୁ ଟିମ୍ ଯାଇକି ତାଙ୍କୁ ରେସ୍କ୍ୟୁ କରିଛନ୍ତି ଆଣ୍ଡ ଏବେ ତାର ଭେଟେନେରିଆନ୍ ତାକୁ ଟ୍ରିଟମେଣ୍ଟ ବି ଦେଉଛନ୍ତି। ଆମର SOP ମୁତାବିକ ସେଇଟାକୁ ଟ୍ରିଟମେଣ୍ଟ କରିକି ତାପରେ ତାଙ୍କର ନ୍ୟାଚୁରାଲ୍ ହ୍ୟାବିଟେଟ୍ରେ ଛଡ଼ା ହେବ। ସମସ୍ତଙ୍କ ଅନୁରୋଧ ରହିବ କି କେମିତି ଆନିମାଲକୁ ଦେଖିଲେ ସାଙ୍ଗେ ସାଙ୍ଗେ ଆମକୁ ଜଣାଇବେ। ୱାଇଲ୍ଡ ଆନିମାଲକୁ ଦେଖିଲେ ଆମର କଣ୍ଟ୍ରୋଲ ରୁମ୍କୁ ବି ଆପଣମାନେ ଜଣାଇବେ ଆଉ ତାଠୁ ଦୂର ରହିବେ।